ନମସ୍କାର, ଜୁହାର। ଆଜି ମୁଁ ଆପଣ ସମସ୍ତଙ୍କୁ କୋଶ୍ଚିନ୍ କରିବି ଆଉ ଆପଣଙ୍କୁ ଆନ୍ସର୍ ଦେବାର ଅଛି। କୋଶ୍ଚିନ୍ ରହିବ ମୋର, ଆନ୍ସର୍ ରହିବ କିନ୍ତୁ ଆପଣମାନଙ୍କର। ଆଉ ଆନ୍ସର୍ ଆପଣମାନଙ୍କୁ କମେଣ୍ଟ ବକ୍ସରେ ହିଁ ଦେବାର ଅଛି। ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ଏମିତି କରିବାର ଅଛି, ସେମିତି କରିବାର ଅଛି। ଆଜିର ଭିଡ଼ିଓ ଟିକେ ଅଲଗା ଅଛି, ଯେଉଁଟାକି କୋଶ୍ଚିନ୍ ମୋର ରହିବ, ଆନ୍ସର୍ ଆପଣମାନଙ୍କର ରହିବ। ଟୋଟାଲ୍ 15ଟା କୋଶ୍ଚିନ୍ ଅଛି ଆଉ 15ଟା କୋଶ୍ଚିନ୍ରୁ 14ଟା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବାର ଅଛି ଆଉ 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ମୁଁ ଏଇଠି ହିଁ ଦେଇଦେବି। ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ବହୁତ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଫଲୋ କରିବା ନିହାତି ଦରକାର ଆଉ ଫଲୋ କରିବା ହିଁ ଦରକାର। ମୁଁ ଯାହା ବି କୋଶ୍ଚିନ୍ କରିବି, ସବୁ ମହାଭାରତ ଉପରେ ହିଁ କରିବି। ତ ମହାଭାରତ ଆମେ ଛୋଟବେଳୁ ଦେଖି ଦେଖି ଆସିଛୁ। ଯେଉଁ ଟାଇମ୍ରେ ଆମର କୋଣାର୍କ ଟିଭି ଥିଲା, ସେ ଟାଇମ୍ରେ ଆମେ ମହାଭାରତ ଦେଖିକିନା ଆସୁଛୁ। ତ ସେଇ ମହାଭାରତରୁ 15ଟା କୋଶ୍ଚିନ୍ ମୁଁ ବାହାର କରିଛି, ଯେଉଁଟାକି ମୁଁ ଏଇଠି କହିବି, କିନ୍ତୁ ରିପ୍ଲାଏ ଆପଣ କମେଣ୍ଟରେ କରିବେ। ଫାର୍ଷ୍ଟ ନମ୍ବର 1, ଆମ ହିନ୍ଦୁ ଧର୍ମର ଗ୍ରନ୍ଥର ନାମ କ'ଣ? ନମ୍ବର 2, ମହାଭାରତରେ ସବୁଠାରୁ କଷ୍ଟଦାୟକ ମୃତ୍ୟୁ କାହାର ଥିଲା? ନମ୍ବର 3, ମହାଭାରତରେ ତିନି ଧନୁଷଧାରୀ କାହାକୁ କୁହାଯାଉଥିଲା? ଯାହାକୁ ବରଦାନ ମିଳିଥିଲା, ଧନୁ ବାଣର ବରଦାନ ମିଳିଥିଲା, ତ ତାହାର ନାଁ କ'ଣ ଥିଲା? ଓକେ, 3 ନମ୍ବର। ଦେନ୍ ଆସିବ 4 ନମ୍ବର। 4 ନମ୍ବରରେ ଆସିଥିଲା, ସତ୍ୟବତୀର ହଜବେଣ୍ଡର ନାମ କ'ଣ ଥିଲା? ସତ୍ୟବତୀଙ୍କର ସ୍ୱାମୀଙ୍କର ନାଁ କ'ଣ ଥିଲା? ନମ୍ବର 5, ପଞ୍ଚାଲର ରାଣୀ କିଏ ଥିଲେ? ଓକେ, ପଞ୍ଚାଲର ରାଣୀ କିଏ ଥିଲେ? ଦେନ୍ 6 ନମ୍ବର, ଦ୍ରୌପଦୀଙ୍କର ପିତାଙ୍କର ନାଁ କ'ଣ ଥିଲା? ଓକେ, ଦ୍ରୌପଦୀଙ୍କର ପିତାଙ୍କର ନାଁ କ'ଣ ଥିଲା? ଦେନ୍ 7 ନମ୍ବରରେ, ଦ୍ରୌପଦୀଙ୍କର ଭାଇ ଭଉଣୀ କେତେ ଜଣ ଥିଲେ? ଦ୍ରୌପଦୀ ମିଶିକି, ଓକେ, ଦ୍ରୌପଦୀ ମିଶିକି ତାଙ୍କର ଭାଇ ଭଉଣୀ ସବୁ କେତେ ଲୋକ, କେତେ ଜଣ ଥିଲେ? 8 ନମ୍ବର, ମହାଭାରତରେ ସବୁଠାରୁ ଦାନବୀର କାହାକୁ କୁହାଯାଉଥିଲା? ମୁଁ ରିପିଟ୍ କରିଦେଉଛି କୋଶ୍ଚିନ୍ ଆଉ ଥରେ। ମହାଭାରତରେ ସବୁଠାରୁ ଦାନବୀର କାହାକୁ କୁହାଯାଉଥିଲା? ଦେନ୍ 9 ନମ୍ବରରେ କହିବି, ମହାଭାରତରେ ସୂର୍ଯ୍ୟପୁତ୍ର କାହାକୁ କୁହାଯାଉଥିଲା? ଦେନ୍ 10 ନମ୍ବର, ପଞ୍ଚ ପାଣ୍ଡବଙ୍କ ଆଉ ଗୋଟେ ଭାଇ ଥିଲା, ତାହାର ନାଁ କ'ଣ ଥିଲା? ଓକେ, ପଞ୍ଚ ପାଣ୍ଡବଙ୍କ ଆଉ ଗୋଟେ ଭାଇ ଯେଉଁ ଥିଲା, ତାହାଙ୍କର ନାଁ କ'ଣ ଥିଲା? ଯିଏକି ପଞ୍ଚ ପାଣ୍ଡବଙ୍କ ସବୁଠାରୁ ବଡ଼ ବଡ଼ ଭାଇ, ତାଙ୍କର ନାଁ କ'ଣ ଥିଲା? କେତେଟା ଗଲା? I think 11ଟା। 11 number ମୁଁ କହିବି ଏବେ। ଆଉ ପରଶୁରାମଙ୍କର କେତୋଟି ସ୍ତ୍ରୀ ଥିଲା ଆଉ ତାଙ୍କର ନାଁ କ'ଣ ଥିଲା? ପରଶୁରାମଙ୍କର କେତୋଟି ସ୍ତ୍ରୀ ଥିଲା ଆଉ ତାଙ୍କମାନଙ୍କର ନାଁ ସବୁ କ'ଣ ଥିଲା? ଓକେ, ଦେନ୍ 12 ନମ୍ବର, ମହାଭାରତରେ ଇଚ୍ଛା ମୃତ୍ୟୁର ବରଦାନ କାହାକୁ ମିଳିଥିଲା? ମହାଭାରତରେ ଇଚ୍ଛା ମୃତ୍ୟୁର ବରଦାନ କାହାକୁ ମିଳିଥିଲା, ଯିଏକି ତାଙ୍କୁ କେହି ମାରିପାରିବେନି, ସେ ଯେତେବେଳେ ଚାହିଁବେ ସେତେବେଳେ ହିଁ ମରିପାରିବେ? 13 ନମ୍ବର, ମହାଭାରତ ଯୁଦ୍ଧ କେତେ ଦିନ ଚାଲିଥିଲା? ଓକେ, ମହାଭାରତର ଯୁଦ୍ଧ କେତେ ଦିନ ଚାଲିଥିଲା? ଦେନ୍ 14 ନମ୍ବର, ହସ୍ତିନାପୁରର ରାଜା କିଏ ଥିଲେ? ହସ୍ତିନାପୁରର ରାଜା କିଏ ଥିଲେ? 14ଟା କୋଶ୍ଚିନ୍ ପୁରା କମ୍ପ୍ଲିଟ୍ ହେଲା। ଏଇ 14ଟା କୋଶ୍ଚିନ୍ର ଆନ୍ସର୍ I Hope କି ସମସ୍ତେ ଜାଣିଥିବ। ତ ସମସ୍ତେ ଯିଏ ବି ଜାଣିଛ, ଯାହା ବି ଜାଣିଛ, କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଚେଷ୍ଟା କରିବ। ଯଦି ଠିକ୍ ହେଲା ତ ଭଲ କଥା, ଯଦି କାହାର ଭୁଲ ହେଇଛି ତ ନେକ୍ସଟ ଭିଡ଼ିଓରେ ମୁଁ ସେଇଟାକୁ କରେକ୍ସନ୍ କରିଦେବି। ଦେନ୍ 15 ନମ୍ବରର ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍, ଯେଉଁଟାକି ମୁଁ ଦେବାକୁ ଯାଉଛି। ମହାଭାରତରେ ଶ୍ରୀକୃଷ୍ଣ ପାଞ୍ଚଟା କଥା କହିଥିଲେ, ତ ସେ ପାଞ୍ଚଟା କଥା କ'ଣ କ'ଣ ଥିଲା? ନମ୍ବର 1, ନଲେଜ, ଜ୍ଞାନ। ନମ୍ବର 2, ପେସେନ୍ସ, ଧୈର୍ଯ୍ୟ। ନମ୍ବର 3, ପ୍ରେମ। ନମ୍ବର 4, ଡେଡିକେସନ୍, ମାନେ ସମର୍ପଣ। ନମ୍ବର 5, ଜଷ୍ଟିସ୍, ମାନେ ନ୍ୟାୟ। ଓକେ, ଏଇ ପାଞ୍ଚଟା ଜିନିଷକୁ ସମସ୍ତେ ଫଲୋ କରିବା ନିହାତି ଦରକାର, କାରଣ ଆମମାନଙ୍କ ଭିତରେ ସେସବୁ ଜିନିଷ ଟୋଟାଲି ନାହିଁ। ଯେଉଁ ଜିନିଷ ଶ୍ରୀକୃଷ୍ଣ କହିଥିଲେ, ତ ସେଇ ଜିନିଷକୁ ଆମ ଭିତରେ ଆପ୍ଲାଏ କରିବାର ଅଛି ଆଉ ଆମକୁ ସେ ଜିନିଷକୁ ଫଲୋ କରିବାର ଅଛି। ଜ୍ଞାନ ବିନା ମଣିଷ ଜୀବନ ଅଧୁରା। ପେସେନ୍ସ ବିନା ମଣିଷର ଭବିଷ୍ୟତ ଅନ୍ଧାର। ଲଭ୍, ପ୍ରେମ, ପ୍ରେମ ବିନା ମଣିଷର ଜୀବନ ସାର୍ଥକ ହୁଏନି, କାରଣ ସେ ସମସ୍ତଙ୍କୁ ଯଦି ଖରାପ ନଜରରେ ଦେଖିବ ତ ହେବନି ନା। ସମସ୍ତଙ୍କୁ ପ୍ରେମ ଭାବରେ ଦେଖିବାର ଅଛି, ରାଗ, ହିଂସା, ଅହଙ୍କାରକୁ ଛାଡ଼ିବାର ଅଛି। ଡେଡିକେସନ୍, ସମର୍ପଣ, କାରଣ ଭଗବାନ କହିଛନ୍ତି ତମେ ଯାହା ବି ଭୁଲ କର, ଯେମିତି ବି କର, କିନ୍ତୁ ତମକୁ ସମର୍ପଣ ହେବାର ଅଛି। ଆସିକି ଏଇଠି ତମ ଲାଇଫରେ ସମର୍ପଣ ହେବା ନିହାତି ଦରକାର। ଏମିତି ଭଗବାନ କହିନାହାନ୍ତି କି, ଭଗବାନ କେବେ କହିନାହାନ୍ତି କି ମୋ ପାଖରେ ହିଁ ତମେ ସମର୍ପଣ ହେବ। ତମେ ଯାହା ଲାଗି ଯେଉଁ ଭୁଲ କରିଛ, ତମେ ତା ପାଖରେ ସମର୍ପଣ ହେଇଯିବା ନିହାତି ଦରକାର, କାରଣ ତମ ଭୁଲଟା ତମେ ଜାଣିବା ନିହାତି ଦରକାର। ଓକେ, ଦେନ୍ ଜଷ୍ଟିସ୍ ମାନେ ନ୍ୟାୟ। ତମେ ଯାହା ବି କରୁଛ, ତମ ନ୍ୟାୟରେ ରହିକି ତମେ କର। ଅନ୍ୟାୟ ପଥକୁ ତମେ ଯିବାକୁ କେବେ ବି ଚେଷ୍ଟା କରନି, କାରଣ ଅନ୍ୟାୟ ପଥଟା ସବୁବେଳେ ବିନାଶ ହିଁ ହେଇଥାଏ। ମୁଁ ଆଶା କରୁଛି 15 ନମ୍ବରର କୋଶ୍ଚିନ୍ର ଆନ୍ସର୍ ଯାହା ବି ମୁଁ କହିଲି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇନି, ଭଗବାନ ଦେଇଛନ୍ତି। ସେଇଟା ମହାଭାରତରେ ତାଙ୍କର ଏଇ ୫ଟା କଥା ସେ କହିଥିଲେ, ଯେଉଁଟାକି ଆମ ସମସ୍ତଙ୍କୁ ସେଇ ଜିନିଷଟା ଆପ୍ଲାଏ କରିବା ଦରକାର, ଫଲୋ କରିବା ଦରକାର, ପାଳନ କରିବା ଦରକାର। ଆଉ 14ଟା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବାର ଅଛି କେଉଁଠି? କମେଣ୍ଟ ବକ୍ସରେ। ମୁଁ ରହୁଛି, ନମସ୍କାର, ରାଧେ ରାଧେ।